ଶ୍ରୀ ଗୋପାଳଜୀ ଯୋଗାଳୟ ଲୋକାର୍ପିତ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ଏସ୍ପି ଆବାସର ପଛପଟରେ ଶ୍ରୀ ଗୋପାଳଜୀ ଯୋଗାଳୟ ତଡ଼ିତ୍ ଶ୍ୱାସ ମନ୍ତ୍ର ଲୋକାର୍ପିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ଯୋଗ ସାଧକ ଜୟଦେବ ଦଣ୍ଡସେନାଙ୍କ କରକମଳରେ ଯୋଗାଳୟକୁ ସମାଜ ସକାଶେ ଲୋକାର୍ପିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ସୁଦାମ ନାୟକ ସୁବର୍ଣ୍ଣପୁର ଯୋଗକୁ ବିସ୍ତୃତ ଆଲୋଚନା କରିଥିଲେ। ସମ୍ପାଦକ ଆର୍ତ୍ତତ୍ରାଣ ବାବୁଙ୍କ ସାନ୍ୟଚନା ଯୋଗାଳୟର ବିବରଣୀ ପାଠ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ଗୋରେଖନାଥ ସାହୁ, ସନ୍ନ୍ୟାସୀ ଦାସ, ସୁଧାକର ଦାସ, ଜ୍ୟୋତିରଞ୍ଜନ ବହିଦାର, ବ୍ରଜମୋହନ ଦାନୀ, ହରିହର ଶତପଥୀ, ପ୍ରଦୀପ ପୁରୋହିତ, ଆନନ୍ଦ ବାବୁ, ନରେଶ ଅଗ୍ରୱାଲ, ଡକ୍ଟର ଅନିରୁଦ୍ଧ କୁରକୁରିଆ, କବି ଶୁଭେନ୍ଦୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ ପ୍ରଶିକ୍ଷକ ନିରଞ୍ଜନ ତ୍ରିପାଠୀ ଓ ଫିରୋଜ ପ୍ରଧାନ ଆସନ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।